ଯିବା ଯିବା, ଆସୁନୁ।
ଯିବା ଦିଦି, ଯିବା।
ବିଲକୁ ଯିବା, ଆସିବୁ ନା? ଥିର ଥିର ହାତଟା ହଲୁଛି, ଜୁରେ ଏମିତି ହଲଉନି ଏମିତି।
ଫୁଲ।
ଆମେ ଏବେ ବିଲକୁ ଯାଉଛୁ ନା, ବିଲର ହଉଛି ଆଣିମି, ଧାନ ଆଣିମି କାଲି ଝୋଟି ଦେବା ପାଇଁ। ମା ଆଣିଥିଲେ, ସରିଯାଇଛି। ଅଛନ୍ତି ବାପା ମା ବିଲ ଧାନ କାଟୁଛନ୍ତି। ମୁଁ ଯାଉଛି ଧାନ ଆଣି, ସାଇ ମୁଣ୍ଡେଇକି ନେଇକି ଆସିବା। ବାପା ମା ଏଠି ଧାନ କାଟୁଛନ୍ତି। ଧାନ କାଟିବୁ ପଛା ଦା ନେଇକି ଆଇଲୁନି, କାଟିଥାନ୍ତୁ। ବେଳତା ଆଉ ରହିବନି ବିଲ, ଆଉ ରହିବନି।
ପୁଅ କାଟୁ।
ହଁ।
ଆଉ ଟିକେ ଉପରକୁ।
ସବୁ ଗଛ ଧରୁନୁ।
ଆଉ ଟିକେ ଉପରକୁ।
କୋଉଠି ଧରୁଛୁ?
ଆଉ ଟିକେ ଉପରେ।
କେମିତି କାଟୁଛନ୍ତି ତୁ ଦେଖିପାରୁନୁ?
ଏ ଜେଜେ କାଟିବା ରହିଥା ଦେଖ।
ହେଇ, ସେ ଗୋଟେ ବୁଦା କାଟିବ ଆଣିକି ରଖିବ, ଗୋଟେ ବୁଦା କାଟିବ ଆଣିକି ରଖିବ। ଦେଖ ଦେଖ।
ହଁ, ଆଉ ଟିକେ ଉପରେ କି? ହଁ, କାନ୍ଦି କାଟିଦେଲେ।
ଜେଜେମାଟି ତାକୁ ବତେଇବେ, ନାତି କାଟିବ।
କାନ୍ଦିଟା କାଟିବ, ଆଉ ଟିକେ ଉପରେ କି?
ମତେ ଦଉନୁ, ଦେ ଦେଖିବୁ, ଦେ।
ହେଇଲ। ଆସ୍ତେ ଆସ୍ତେ, ବଜେଇବୁନି, ହାତରେ ଛେପ ପକା ଯାର। ଆଉ ବୋଧେ, ଆଉ ବୋଧେ ଧରୁନୁ। ହଁ, ସେଇଠୁ, ହଁ।
ତୁ ଏଟା କଣ କି ଏମିତି କଚ କଚ କରିକି କାଟୁଛୁ? ଡେଲି ପଳେଇ ଆସିବୁ ସ୍କୁଲରୁ ଆସିକି, ହେଲା ଖେଳୁଛୁ।
ଆମ ବା କେମିତି ସବୁ ସେମିତି ଛୁଆଙ୍କୁ ଶିଖେଇଦେଲେ ପାଟି କରିବେ।
ହଁ।
ଆଉ
ମୁଁ ଆର ବର୍ଷ ରୁଇଦିନି, ମୁଁ ଏବେ ବି ଏ ବର୍ଷ ବି ରୁଇଛି।
ଯିଏ ରହିବ ଯଦି ପାଟି
ମୁଁ ଆର ବର୍ଷ।
ଆହୁରି ଉଠୁ ଆହୁରି। ହଁ, ସେଇ ସେତିକି ସେତିକି, ଚାରି ବୁଦା ଛଅ ବୁଦା।
ମୁଁ କାଟୁଛି, ମୋ ମା ଏବେ କାଟୁଛନ୍ତି।
ହଁ, ମଶା କାଟିନି। ହଁ।
କଞ୍ଚା ଅଛି ଧାନ, ଏ ଧାନ ହବନି, ତାକୁ ଆର ଧାନ ଆଗରୁ କାଟିଥିଲେ ସେଇଆକୁ ଆଣିବାକୁ ପଡ଼ିବ। ଆଉ ଗୋଟେ ବିଲର ଅଛି, ତାକୁ ହଜି ଆଣିତେ ଯାଉଛି। ଦା ଦେଇ ଆନୁ ଜେଜେମାକୁ। ଜେଜେମା କାଟି, ଆଉ ଏତିକି ଅଛି, କାଟି ଦେଇକି ଯିବେ। ଯା, ସେଠି କଟା ହେଇକି ଅଛି, ଖାଲି ଅଣା ହବ। ଛାଟନ୍ତିନି, କତିରା ଦେଇକି ଆ ଜେଜେମାକୁ। ଜୁକ ନାଗୁଛନ୍ତି ବାଡ଼ି ଭିତରେ ନା କଣ? ହଉ। ଆରେ ଚଗଲା, ଆସୁନୁ। ସେଟା କଣ ଧରିକି ଆଇଛୁ? ଜେଜେମା ଦେଲେ? ହାଁ, ସେଟା କଣ? ଟକ ଭେଣ୍ଡି। ଆମ ବାଡ଼ିରେ ସବୁ କଣ ଲଗା ହେଇଛି ଦେଖାଉଛି ଆପଣମାନଙ୍କୁ ସବୁ।
ପିଆଜ।
ଚପଲ ମାଡ଼ିକି ଯାନି। ଏଇ ଲଗା ହେଇଛି ପୋଟଳ ଗଛ, ଏଠି ପିଆଜ ଲଗା ହେଇଛି।
ଭେଣ୍ଡି,
ଧଣିଆ,
ଏଠି ଶାଗ, ଏଠି ପୋଟଳ, କାକୁଡ଼ି। କାକୁଡ଼ି ଗୋଟେ ଘେନେ ଛିଡ଼େଇବୁନି, ଜେଜେମା ଛିଡ଼େଇବେ। ଏଠି ସାରୁ, ଏଠି କୋବି ଲଗା ହେଇଛି। ପୋଇଟା ସବୁ ଥୋଡ଼ ହେଇଗଲାଣି। ଏଇଟା ଏଠି ତ କାକୁଡ଼ି ଗଛ ମରିଗଲାଣି। ଏଇଟା କାକୁଡ଼ି ତୁ ଦେଖିପାରିଲୁନି, ସେପଟରେ ବା କାକୁଡ଼ି ଗଛ ଲଗା ହେଇଛି।
କେତେ କାକୁଡ଼ି?
ଏ ଦେଖିନା, ଏଇଟା କଣ ଟିକେ ସେ ଦେଖିପାରିଲାନି। ସେପଟର କାକୁଡ଼ି ହେଇଛି, ସେ ଏଣେ ଆସିକି କହୁଛି। ଏଇଠି ଦେଖନି, ଝୁଲଣ ହେଇଛି କେଡ଼େ ଲମ୍ବା ଲମ୍ବା।
ଦେଖନ୍ତୁ କେତେ ଲମ୍ବା।
ସେଟା ଛୋଟିଆଟେ ତ।
ଏଇ ଦେଖ।
ହୁଁ, ସେଇଟା ବଡ଼ଟେ।
କେତେ ଲମ୍ବା।
ଛିଡ଼େଇବୁନି। ନା ନା, ଛିଡ଼ା ନା, ଛୋଟ ଛୋଟ ହେଇଛି। ଢେର ହେଇଛି ଝୁଲଣ। ଏଇଠି ଧାନ ହାଇ ବନ୍ଧା ହେଇଯିବ, ସେଇଟା ଦିଟା ନେଇଯିବୁ। ଦି ବିଡ଼ା ଧରି ନେ ଚାଲ, ଦି ବିଡ଼ା। ସେଇପଟେ ଚାଲନୁ, ଏପଟେ କାହିଁକି ଆଉଛୁ? ସାଇଦାର ମୁଣ୍ଡେଇକି କେମିତି ନେଇକି ଆଉଛନ୍ତି।
ମତେ କିଛି ଦେଖା ହଉନି।
କିଛି ଦେଖାଉନି ମତେ? ସିଧା ଅନେଇ ଅନେଇ ପଳେଇଆ। କେମିତି ବୋହିକି ଆଣୁଛି। କାଟି ସାରି ଏଠି ବାଁସ ଦେଲେଣି ବାପା। ଏଇଟା ସବୁ ବାଁସ ଦେଇଦେବ। ଗୋଟେ ପଟା ଏତିକି ଆଣିଲା, ଥକି ଯାଉଛି ସେ।
କଟ କିଛି ହଉଛି ନାଲୋ, ଇଏ କଣ?
ଧାନ, ଧାନ। I ନେଇକି ଆସୁନୁ। ଆଉ ହନୁ ଭଳିଆ କ'ଣ କନି ବସିକି ଖାଇଲୁ ଏଠି? ଯେମିତି ହନୁ ଖାଇକି ଏଣେ ତେଣେ ଅନୁଅନ୍ତି ନା, ସେଇଭଳିଆ ଖାଉଛୁ ଟିକେ ଟିକେ ଦେଇକି ଏଣେ ତେଣେ ଅନଉଛୁ। ପ୍ରାୟତଃ ଏତିକି ବାଟରୁ ଦୁଇଟା ଛଉଣ ଧରିକି ଆଣିଲା, ତା ଥକିଗଲା। ମୋ ଦେହ ହାତ କୁଣ୍ଡେଇ ହେଲାଣି, ମୁଁ ଆଉ ନେଇପାରିବିନି, ତୁ ନେଇକି ଚାଲ, ମୁଁ ଏ ନେଇକି ଯାଉଛି। ବାପା ଆଜ୍ଞା କାଟୁଛନ୍ତି, ମା ଏଠି କାଟୁଛନ୍ତି, ବାପା ଦିଶୁନାହାନ୍ତି ଆଉ। ଆମେ ପଳେଇ ଆସିଛୁ ଘର ତାର। ମୁଁ ଏବେ ଯାଉଛି କରି ଟିକେ କଷ୍ଟ ହବ। ଏଥିରୁ କାଢ଼ିକି ଚାଉଳ ବାହାର କରିକି ଝୋଟି ଦେବାକୁ ହବ। ମୁଁ ମାନେ ମାର୍ଗଶିର ମାସରେ ହିଁ ମୁଁ ନୂଆ ଧାନରେ ଝୁଣ୍ଟି ପକାଏ ସବୁବେଳେ। ମୁଁ ନୂଆ ଧାନ ବାପାଙ୍କୁ କୁହନ୍ତି ଆଣନ୍ତି, ଖଳାକୁ ଆସିଯାଏ ପ୍ରାୟତଃ। ଏଥର ଟିକେ ଲେଟ୍ ହେଇଯାଇଛି, ଆଉ ସେଇ ଯୋଗୁଁ ଆଣିଥିଲେନି। ଆଜି ଆଣିକି ଝୁଣ୍ଟିରେ ପକେଇମି। ଆଉ ମା ମାସି ଘର ପହଞ୍ଚିଗଲି। ମୋ ହାତ ପୁରା ଦାଗ ପଡ଼ିଗଲାଣି। ମୁଁ ଆସି ପହଞ୍ଚିଗଲି। ଆସି ଏବେ ଗୋଟି ଗୋଟି କରିକି ଗ୍ରାଇଣ୍ଡରରେ ପେଶିକି ତାକୁ ଚାଉଳ ଖୋଲିମି, ଖୋଲିକି ଝୁଣ୍ଟି ପକାଇବା ପାଇଁ। କ'ଣ ଖାଉଥିଲ? ଏନର୍ଜି।
ଗୋଟେ କଳା ଯାଇଥାଇତେ ଥାଇତେ ପୁଣି ଆହୁରି।
ସେ କଳା ଯାଇଥାଏ, ସେଟା ଦେଖାଉନି, ଏଟା ଆଉ ଗୋଟେ ହବ ବୋଲି ଦେଖାଉଛି। ଆମ ରିଙ୍କି ନାନୀ ଦେଖନ୍ତୁ କୋଉଠି ଟିକିଲି ନାଇଛି ସିଏ। ଦେଖନ୍ତୁ, ଏଇପଟେ ଏପଟିକି ଅନ, ଏପଟିକି ଏଇ ଅନ। ସେ ଏଇଠି ଟିକିଲି ନାଇଛି, କିଏ ଏଠି ଟିକିଲି ନାଇଁ କଥା ସେ ଏଠି। ଓହୋ, ଏଠି ଗୋଟେ ଲଗେଇଥିବ ଏଠି।
ନା, ଏଟା ଧୋଇଲା ପରେ
ନା ନଜର ନ ଲାଗିବ ବୋଲି ସେ ଏଠି ଲଗେଇବା କଥା, ସେ ଏଠି ଲଗେଇଛନ୍ତି।
କଳା ଯାଇ ନାହିଁ କି? ଏଇଠି ପା କଳା ଯାଇ ଏଇଠି ଅଛି।
ସେଠି ଦେଖା ହଉନି, ଏଟା ଟିକିଲିଟା ଦେଖା ହେଲା।
ଏ କି ଧାନ ଲୋ? ମୁଁ
ଦିଦି ଆମର କାମ ସାରିକି ଆଇଲେଣି ସବୁ।
ସୁନା ଧାନ।
ଏଟା ସୁନା ନୁହେଁ, ସୁନା ଧାନଟା ନାଲିଆ ନାଲିଆ।
ହଁ, ମୁଁ ତ ସେଇ କଥା କହୁଛି। ତାହେଲେ ଧଳା ଦେଖାଉଛି, ଏଇଟା କି?
ଏଟା ଅଲଗା ଧାନ କଣ?
ବିଜ୍ଞାନ।
ବିଜ୍ଞାନ କି ସାହିତ୍ୟିକ?
ସାମାଜିକ ବିଜ୍ଞାନ।
ନା ଲୋ, ସୁନା ଧାନ ତ ନାଲିଆ ନାଲିଆ। ଇଏ ମୋତି ଧାନ ବି ନୁହେଁ ମତେ କାହିଁ ଲାଗୁନି।
ମୋତି ନୁହେଁ, ଏଇଟା ଯୋଉ ତମର ଯୋଉ ସାଧନା କଥା।
ସାଧନା ସେଇଆ ହେଇଥିବ, ହଁ, ସାଧନା।
ସାଧନା କି ଅସାଧନା କି ନା ସବୁ ବିଜ୍ଞାନ ସାଧନା।
ସାଧନା।
ଆଉ କଣ 21 ନା?
ଗୋଟେ ହିରୋ ନା ହିରୋଇନ ନା ବାଲା ସାଧନା ଅଛି।
121 ଆଉ ଗୋଟେ
26।
ହିରୋଇନ ନା ଗୋଟେ ସାଧନା ନା କଣ
121 ଅଛି ଗୋଟେ, 26 ଅଛି କେତେ, ଗୋଟେ ଓଡ଼ିଆରେ, ଗୋଟେ ଇଂଲିଶରେ, କେତେ କଣ।
26।
26।
ତ ଇଂଲିଶ ନା।
କେତେ କଣ ଥିଲା ଯୋଉ ହଜାନା ଧାନ ବଢିଆ ଦେଖାଯାଏ।
ଆଗରୁ
ଏ ପାର ଉଠି ଯାଇଛି ବୋଧେ।
ଆଗରୁ ଥିଲା ବେଶୀ ଯୋଉ ହଜାନ ସୁନ, ଆଉ ଗୋଟେ କଣ ସାରଦ ଧାନ ନା କଣ କୁହନ୍ତି।
ଶାରଦ ଧାନ କଣ? ଶାରଦ ଧାନ ମାନେ ଏଇ ଯୋଉ ଦେଶୀ ଲମ୍ବା ଧାନ ଯୋଉ ଗୁଡ଼ା ଦେଶୀ ଧାନ ଗୁଡ଼ା, ସେଇଗୁଡ଼ା ଶାରଦ କୁହନ୍ତି। ଶାରଦ କଣ ଗୋଟେ ଧାନ ନା କି?
ଆଉ
ଶାରଦ ଧାନ, ଯୋଉ ବୋଇତା ଧାନ, ସେ ଯୋଉ ଏଇ ଯୋଉ ସରୁ ସମୁଦୁଣୀ, ଲମ୍ବା ଲମ୍ବା ଧାନ।
ସରୁ ସମୁଦୁଣୀ।
ଆଉ ମୋଟା ସମୁଦୁଣୀ, ସରୁ ସମୁଦୁଣୀ। ଆଉ
ଆମ ନାନୀ ଜାଣିଛନ୍ତି ସରୁ ସମୁଦୁଣୀ।
ବିଭୀଷଣ, ବିଭୀଷଣ ଧାନ ଅଛି, ସେଇଗୁଡ଼ା ଶାରଦ ଧାନ।
ଆଉ ଗୋଟେ କଣ ଭୀମ ଅର୍ଜୁନ ନାଁ, ବିଭୀଷଣ, କୁମ୍ଭକର୍ଣ୍ଣ।
ସବୁ ଅଛି। ସବୁ କୁମ୍ଭକର୍ଣ୍ଣ।
ସବୁ ମଣିଷ ନାଁ ଜରଙ୍ଗ, ଧାନର ନାଁ
ବଢିଆ। ଆଗରୁ ସବୁ ଧାନର ନାଁ ବଢିଆ।
ବହୁତ ସାରା କାମ ମୁଁ ଏକା ପାରିଲିନି। ରିଙ୍କି କହିନି, ମୁଁ କହିଲି ତମେ ଟିକେ ପେଶି ଦିଅ, ମୁଁ ଚଲେଇଦେବି, କାହିଁକିନା ଆହୁରି ବହୁତ ସାରା କାମ ଆଜି ଅଛି ବାକି। ଆମ ପାଗିଳି ଆସିଗଲାଣି ମାମୁଁ ଘରୁ। ମାମୁଁ ଘରୁ ଯାଇଥିଲୁ ନା ମାଉସୀ ଘରୁ ଯାଇଥିଲୁ? କାହାଠି ଯାଇଥିଲୁ? ମାଉସୀ ଘରୁ ଯାଇଥିଲୁ। ବଡ଼ ପାଟରେ କହୁନୁ।
ଥଣ୍ଡାର ସେ ପାଟି ଖୋଲୁନି।
ଷ୍ଟାଇଲ ମାରୁଛି ଯା।
ଢିଙ୍କିର ଯେମିତି ହାତ ବୁଲନ୍ତି ନା, ସେମିତି ଆମ ଗ୍ରାଇଣ୍ଡର।
ତମେ ଭାବିନା ସେଇଟା ଢିଙ୍କି ବୋଲି।
କାଲିକି ସେର ବସା ହେବ ବୋଲି ସବୁ କରୁଛନ୍ତି।